କୀଡୀନି ପୀଡିତାଙ୍କୁ ସହାୟତାର ହାତ ବଢ଼ାଇଲେ ସମାଜସେବୀ ଇଞ୍ଜିନିୟର ଅମୁଲ୍ୟ ଜେନା। ସମାଜସେବା କାର୍ଯ୍ୟରେ ମହାମାନବିକତା ଦେଖାଇଲେ ପୁଣି ଆଉଥରେ ଇଞ୍ଜିନିୟର ଅମୁଲ୍ୟ ଜେନା। ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଜୁରିଆପାଟଣା ଗ୍ରାମରେ। ବୈଷ୍ଣବ ମଲ୍ଲିକଙ୍କ ମଝିଆ ପୁଅ ଧୀରେନ୍ଦ୍ର ମଲ୍ଲିକ, ବୟସ 38 ବର୍ଷ, ଯିଏକି ଦୀର୍ଘ 4 ମାସରୁ ଉର୍ଦ୍ଧ୍ୱ ସମୟ ଧରି କିଡନୀ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ଅବସ୍ଥାରେ ଘରେ ଗୋଟିଏ କୋଣରେ ଅର୍ଥ ଅଭାବରୁ ଚିକିତ୍ସା ହୋଇନପାରି ପୀଡ଼ିତ ରହିଥିଲେ। ତେଣୁ ତାଙ୍କ ଖବର ସୋସିଆଲ ମିଡିଆରେ ପ୍ରସାରଣ ହେବା ପରେ ଇଞ୍ଜିନିୟର ଅମୁଲ୍ୟ ଜେନା ମହାରାଷ୍ଟ୍ରରେ ରହି ତାଙ୍କର ସହଯୋଗୀ ବିମଳ କୁମାର ଦଳେଇଙ୍କ ମାଧ୍ୟମରେ ଏକ ଟିମ୍ ପୀଡ଼ିତାଙ୍କ ଘରେ ପହଞ୍ଚି ଆର୍ଥିକ ସହାୟତା ସହ 15 ଦିନରେ ରାସନ ସାମଗ୍ରୀ ଯୋଗାଇ ଦେଇଥିଲେ ଏବଂ ଇଞ୍ଜିନିୟର ଅମୁଲ୍ୟ ଜେନା ଭିଡିଓ କନଫରେନ୍ସିଂ ମାଧ୍ୟମରେ ଧୀରେନ୍ଦ୍ରଙ୍କୁ ସହ ଆଲୋଚନା କରି ସେ କିପରି ଆଗାମୀ ଦିନରେ ଉନ୍ନତ ମାନର ଚିକିତ୍ସା ହୋଇ ସୁସ୍ଥ ହେବେ, ଅମୁଲ୍ୟ ଜେନାଙ୍କୁ ସହଯୋଗ କରିବେ ବୋଲି କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରଜତ ସ ଇକ୍ସମଣ ମହାନ୍ତି, ସୁଶାନ୍ତ ମଲ୍ଲିକ, ମନୋଜ ଦଳେଇ, ଶଶିକାନ୍ତ ଦଳେଇ, ବଳରାମ ମହାରଣା, ସନ୍ତୋଷ ଦଳେଇଙ୍କ ସହ ବହୁ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ତେଣୁ ଅମୁଲ୍ୟ ଜେନାଙ୍କର ଏହିପରି ସହଯୋଗକୁ ସାମାଜିକ ସ୍ତରରେ ବେଶ୍ ପ୍ରଶଂସା କରାଯାଇଥିଲା।
ଆଜ୍ଞା, ମୋର ତ ଦୁନିଆ ରୋଗ ଆଜ୍ଞା, ଦୁନିଆ ରୋଗ ମୋର। ଏବେ ଏଇ ଏସ୍ସିବିରେ ମୋର କିଡ଼ନୀ ଆଉ ଲିଭର ଉପରେ, ମାନେ ଲିଭର ଖରାପ ବୋଲି ଡକ୍ଟର କହିବା ହେତୁ ବହୁତ ପରିସ୍ଥିତିରେ ସମ୍ମୁଖୀନ ହେଉଛୁ, ମାନେ ବହୁତ ଚିନ୍ତାରେ। କିନ୍ତୁ ମୋତେ ଏଇ ସୋସିଆଲ ମିଡ଼ିଆ ସାହାଯ୍ୟରେ ଯେଉଁ ମୁଁ ଇଞ୍ଜିନିୟର ଅମୂଲ୍ୟ କୁମାର ଫେସବୁକ୍ରେ ଦେଖିକି ମୋତେ ସହଯୋଗ ମୋତେ କରିଛନ୍ତି, ତାଙ୍କ ପାଖରେ ମୁଁ ଚିର ମାନେ ଋଣୀ ହେଲା। ମୁଁ ଆପଣଙ୍କୁ ନିବେଦନ କରୁଛି ପ୍ରଶାସନ ତରଫରୁ ଆଉ ଆଜ୍ଞା ଏଇ ଯେଉଁ ଅନ୍ୟାନ୍ୟ ସଂଗଠନ ଅଛନ୍ତି, ମୋତେ କିଛି ମୋତେ ଇଞ୍ଜିନିୟର ଅମୂଲ୍ୟ କୁମାର ମାନେ ଇଏରେ ଫେସବୁକ୍ରେ ଦେଖିକି ମୁଁ ଯେଉଁ ଅପଲୋଡ଼ କରିଥିଲି, ଯାହା ମୋ ଗୁହାରି ଶୁଣିକି ମୋତେ 15 ଦିନର ରାସନ ଆଉ ଆର୍ଥିକ ସହାୟତା କିଛି ଦେଇଛନ୍ତି। ସେଥିପାଇଁ ମୁଁ ତାଙ୍କ ପାଖରେ କୃତଜ୍ଞତା ଜଣାଉଛି ଆଜ୍ଞା, ଋଣୀ ହେଲା। ଅନ୍ୟ ସଂଗଠନମାନଙ୍କୁ ନିବେଦନ କରୁଛି, କିଛି ସାହାଯ୍ୟ କଲେ ମୁଁ ମାନେ ଭଲରେ ଚିକିତ୍ସା ହେଇପାରିବି।
ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।